ମୟୁରଭଞ୍ଜ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷାରେ କ୍ଷତି ହୋଇଥିବା ଧାନ ଚାଷ କ୍ଷତିପୂରଣ ଦାବି କରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ କ୍ରମାଗତ ଭାବେ ଲଘୁଚାପ ତଥା ଅଦିନିଆ ବର୍ଷା ଯୋଗୁଁ ମୟୁରଭଞ୍ଜ ଜିଲ୍ଲାରେ ଚାଷର ବ୍ୟାପକ କ୍ଷୟକ୍ଷତି ହୋଇଛି। ଏପରିକି ଧାନ, ପନିପରିବା ସମେତ ଅନ୍ୟାନ୍ୟ ଫସଲ କ୍ଷୟକ୍ଷତିରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି। ସେପଟେ ସମସ୍ତ ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ ଆସି କ୍ଷୟକ୍ଷତିର ଆକଳନ କରିସାରିଥିବା ବେଳେ ମୟୁରଭଞ୍ଜ ଜିଲ୍ଲାକୁ ଅଣଦେଖା କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। କାହିଁକିନା ମୟୁରଭଞ୍ଜ ଜିଲ୍ଲା କଳକାରଖାନା ଶୂନ୍ୟ ଥିବାବେଳେ ଏଠାରେ ଅଧିକାଂଶ ଲୋକମାନେ ଚାଷ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ତେଣୁ ଏପରି ସ୍ଥଳେ ଚାଷୀଙ୍କର କ୍ଷୟକ୍ଷତିକୁ ସଠିକ୍ ଭାବରେ ଆକଳନ କରି ଆଗାମୀ ପଞ୍ଚାୟତ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି।
ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷୀମାନଙ୍କର କ୍ଷୟକ୍ଷତି ହୋଇଥିବା କ୍ଷତିପୂରଣ ଦାବିରେ ଆଜି ଆମର ଆନ୍ଦୋଳନ ବା ବିକ୍ଷୋଭ। ଦେଖନ୍ତୁ, ମୟୁରଭଞ୍ଜ ଜିଲ୍ଲା ଆଦିବାସୀ ଜିଲ୍ଲା, ବେକାରୀ ସମସ୍ୟା ମଧ୍ୟ ଅଧିକ। ଦୁଇ ଦୁଇ ଥର କରୋନା ମାଡ଼ରେ ଲୋକଙ୍କ ଅଣ୍ଟା ଭାଙ୍ଗି ଯାଇଛି। ଏଠି କୌଣସି ସେମିତି ଶିଳ୍ପ ନାହିଁ, ଶିଳ୍ପ କାରଖାନା ପ୍ରତିଷ୍ଠାନ ନାହିଁ ଯେ ଲୋକମାନେ ନିର୍ଭରଶୀଳ ହୋଇପାରିବେ, ତା ଉପରେ କାର୍ଯ୍ୟକ୍ରମ ହୋଇପାରିବେ। ତେଣୁ ଚାଷୀ ଏକମାତ୍ର ପ୍ରକଳ୍ପ ଯାହାଦ୍ୱାରା ଆମ ଜିଲ୍ଲାର ଚାଷୀ ଭାଇମାନେ ତାଙ୍କର ଭରଣ ପୋଷଣ କରିଥାନ୍ତି। ଦେଖନ୍ତୁ, କେନ୍ଦ୍ର ଟିମ୍ ଆସିଲା, ସର୍ଭେ କଲା ଅନ୍ୟ ଜିଲ୍ଲାମାନଙ୍କରେ, ମାତ୍ର ମୟୁରଭଞ୍ଜ ଜିଲ୍ଲାକୁ ଆସିଲାନି, ମୟୁରଭଞ୍ଜ ଜିଲ୍ଲାକୁ ବାଦ କରାଗଲା। ତେଣୁ ଆମର ଆଜି ଆମର ଦାବି ସ୍ୱରୂପ ଯଥାଶୀଘ୍ର ଚାଷୀମାନଙ୍କର କ୍ଷୟକ୍ଷତି ସମ୍ପୂର୍ଣ୍ଣ ସଠିକ୍ ଆକଳନ କରି ତାଙ୍କୁ କ୍ଷତିପୂରଣ ଦିଆଯାଉ, ନଚେତ ଆଗାମୀ ଦିନରେ ଭଞ୍ଜସେନା ଆଜି ଆନ୍ଦୋଳନ ଆରମ୍ଭ କରିଛି। ଯେପର୍ଯ୍ୟନ୍ତ ଚାଷୀମାନଙ୍କୁ ତାଙ୍କର କ୍ଷୟକ୍ଷତିପୂରଣ ନ ଦିଆଯାଏ, ଭଞ୍ଜସେନା ଆନ୍ଦୋଳନକୁ ଆହୁରି ଜୋରଦାର କରିବ, ଦରକାର ପଡ଼ିଲେ ରାଜପଥକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।